ଟ୍ରେନ୍ ଚାଲିଲା ଏଠି ଡେଲି ସକାଳେ। ଏଇଠି ମୁଁ ଗଲାବେଳେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କହିଦେବି। ବାଉଣ୍ଡ୍ରି। ତମ ଶାଢ଼ୀ, ତମ ଶାଢ଼ୀଟା ଦେଖ, ତମ ଶାଢ଼ୀଟା ଦେଖ।
ତୁ କାହିଁକି ସବୁବେଳେ ମେଞ୍ଚେ ମୋ ଶାଢୀଟା ଦେଖିଛି। ଶାଢୀ ଭଲ ହେଇଛି, ସବୁ ଭଲ ହେଇଛି।
ଖା। ସେ ମ୍ୟାଡ଼ାମକୁ ଭିଡ଼ିଓ, ଦିଦିଙ୍କୁ ଭିଡ଼ିଓ କଲ୍ କରି ମୁଁ ଦେଖ, ପୁଅ ଏମିତି ଖାଲି ମୋବାଇଲ ଅନେଇ ଦେଇଛି, ଖାଲି ଖାଉନି।
ଏ ଭଲ ଲାଗୁଛି କି ନାଇଁ ରେ?
ଫ୍ରେଣ୍ଡ, ମୁଁ ଆଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ନ୍ୟୁ ଇୟର୍, ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ମାଉସୀ ଘରକୁ। ମମି ଲୁଗା ଦେଇଛି ଦେବା ପାଇଁକା, ଲୁଗା ପ୍ୟାଣ୍ଟ ଦେବା ପାଇଁ। ତ ମାଉସୀ ଘରକୁ ଯିବା। ମାଉସୀ କହୁଥିଲା ବି ତାର ନୂଆ ଘର କୁଆଡ଼େ, ନୂଆ ଘର ସିଫ୍ଟିଂ କରିଦେଇଛନ୍ତି କହୁଥିଲା, ମୁଁ ଯାଇଥିଲି। ତ ଏବେ ନୂଆ ଘର ସିଫ୍ଟିଂ କରିଦେଇଛନ୍ତି। ଯିବା, ବୁଲିବା। ଚାଲ। ବାହାରିଗଲି ଏବେ, ତ ଗାଡ଼ି ଷ୍ଟାର୍ଟ କରି ଯିବା। ଗାଡ଼ି ଗାଡ଼ି ଗାଡ଼ି। ଆମ ଗାଡ଼ି ଏଇଠି, ହେଲମେଟ୍ ବି ଅଛି। ଆଜି ଚାଲ ବୁଲିଯିବା ନ୍ୟୁ ଇୟର୍ରେ ମାଉସୀ ଘରକୁ। ମୁଁ ଛୋଟବେଳେ ତାକୁ ଦେଖିଥିଲି, ତାର ପୂଜା ହେଇଥିଲା, ବର୍ଷେ ହେଇଥିଲା ଏଠି। ତ ସେ ବଡ଼ ହେଇଗଲାଣି, ସ୍କୁଲ ବି ଗଲାଣି, ସେ ପାଠ ବି ପଢ଼ିଲାଣି। ତ ପିଲା ଯିବା ଦେଖା କରିବା ତାକୁ। ଟାଇମ୍ ବି ହେଇଗଲାଣି, ଚାଲ। ମାଉସୀ ଘର ବି ନୂଆ ହେଇଯାଇଛି, ଚାଲ ଭିତରେ ବୁଲି ଦେଖିବା। ଏଇଟା ତମକୁ ଏଇଟା ପଛ ଗାଡ଼ି ପାର୍କିଂ କରିବା ପାଇଁ ଏଇଟା ଜାଗା ଅଛି। ଏଠି ତମକୁ ସ୍କୁଟିଟା ରଖିଦିଏ। ଠାକୁରଙ୍କ ଘର ଏଇଟା।
100 ଟ୍ରେନ ଯାଉଛି।
ହଁ, ଟ୍ରେନ୍ ସାଉଣ୍ଡ ତ ଶୁଭା ଯାଉଥିବ। କଣ ପୁରା ଏଇଠି ପାଖରେ ଟ୍ରେନ୍ ବାପରେ।
ମମି କହୁଛୁ?
ହଁ, ନା, ମମି କହିନି, ଭିଡ଼ିଓ କରିସାରିଲା ପରେ ମମି ପଠେଇବି।
ମମି। ହଁ।
ଟ୍ରେନ୍କୁ ଦେଖୁଥିବ ଏଇ ପାଖରେ, ଆଉ କଣ।
ବୋଉଲୋ, ଘଷି ହେଇକି ଯାଉଛି ବା ଡେଲି।
ସାଉଣ୍ଡ ପ୍ରବଳ ଜୋର ହଉଥିବ।
ଡେଲି। ହଁ,
ଆଡଜଷ୍ଟ କରିସାରିଲେ ରହି ରହି କେତେ ବର୍ଷ ହେଲାଣି।
ମାଉସୀ ରୋହନ କଥା ଶୁଣିକି କାନ୍ଦୁଥିଲି ବସି, କହୁଥିଲି ତାଙ୍କରି ଆଗରେ। ମୁଁ କହିଲି ଏଇନା ଗୋଟେ ଭାଇ ଆସିବ ତ ସେ।
ଏ ମିକ୍ସ ଭେଜ କରୁଛ ନା କଣ?
ହଁ, ମିକ୍ସ ପରିବା, କୋବି, ଫୁଲକୋବି ଆଉ ଇଏ ବିନ୍ସ, ମଟର ଛୁଇଁ, ଶୁଖା ମସଲା, ଡାଲି କଲି, ଆଚାର ଅଛି।
ବିନ୍। କିଚେନ ରୁମ୍ ଟା ବି ସେ ରୁମ୍ ଠାରୁ ବହୁତ ବଡ ଏଇଟା।
ହଁ, ବହୁତ ଜିନିଷ ପାଇଁ ଅର୍ଡର ଦିଆହେଇଛି, ସୋଫା କଭର ସେଇ।
ସେ ହୁଁ। ହୁଁ, ଫୁଲଫିଲ୍ ହେଇଗଲେ ଭଲ ଲାଗିବ ଟିକେ।
ହୁଁ, ସେଇଗୁଡ଼ାକ ସବୁ ଫିଲଅପ୍ ହବ।
ହଁ, ଆଇଲେ ଆଉ ବହୁତ ବଡ ରହିବ।
କବାଟ ବଡ଼ ସିମେଣ୍ଟଟା ହବ ସବୁ। ସେ ଘରେ ବେଡ୍, ସୋଫା, ଡାଇନିଂ ଚେଞ୍ଜ କରିଦେବୁ, ଆଉ ଗୋଟେ ଆଣିବୁ।
ହୁଁ।
ଏଇ ପୂଜା ଘରଟା ହେଇଛି ତ ଆଉ ଟିକେ ବଢେଇଦେବୁ।
ହଁ।
ଆଉ ଟିକେ ହେଇନି, ଖାଲି ଅଛନ୍ତି।
ହୁଁ।
ଏତିକି କରି କବାଟ ଗୋଟେ ଗ୍ଲାସ ଲଗେଇଦେବୁ।
ହଁ, ବସା ବସି କରିକି ଇଏ କରିବା ପାଇଁ।
ଟିକେ ବଢେଇବୁ ବଡ।
ହଁ।
ବଡ ସ୍ପେସ୍, ଛୁଆ ମାନଙ୍କର ଖେଳିବା ପାଇଁ ସବୁ ଇଏ ହେଇଯିବ। ଆଉ ଜିନିଷ ଆହୁରି ସବୁ ଦିଆହେଇଛି ଅର୍ଡର ଆସିବା ପାଇଁ।
ହୁଁ।
ଆଉ ଏଠି ଗୋଟେ ଟିଭି ଲାଗିବ ବଡଟେ, ନୂଆ ହେଇଛି।
ହଁ, ଏଇଟା ବକ୍ସଟା ଲାଗି ଟିକେ।
ହଁ, ବକ୍ସ। ହଁ, ସେ ମାମୁଁ ଆସିବ,
ତ ଏଇଟା ଖୋଲିଲା ମାନେ ଭଲ ଅଛି। ଚା ମୁଁ ପିଏନି।
ହଁ, କୁରକୁରେ ତ ଆଉ କଣ ଆଣିବ? ମମି ଘରେ କଣ ପ୍ୟାଣ୍ଟ ସାର୍ଟ ଯାହା ଦେଖିଦବ ମଉସାଙ୍କ ପାଇଁ।
କଣ କହିଲୁ?
ମଉସାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ। ମୋର ମଉସା ପିନ୍ଧନ୍ତି ପ୍ୟାଣ୍ଟ ସାର୍ଟ? ତୁଠରେ ଯାହା କରିଥିଲେ ସବୁ।
ହଁ, ପ୍ୟାଣ୍ଟ ପିନ୍ଧିବେ, ପ୍ୟାଣ୍ଟଟା ପିନ୍ଧିବେ କିନ୍ତୁ ହଁ, ସେ ଯାହା କରିଥିଲେ ସେଗୁଡ଼ା କଣ ଆମେ ଖୁସିରେ ଦେଇଛେ, କଣ ଆମର।
ହଁ, ପ୍ୟାଣ୍ଟ ହଁ।
ମୁଁ ଡିମାଣ୍ଡ କିଛି କରେନି ବା। ମୁଁ କହିଲି ତୁ ସେଟା ଚିନ୍ତା କରିନି, ମୁଁ ତ ଶାଢ଼ୀ ପିନ୍ଧୁଛି, ଡ୍ରେସ୍ ଫ୍ରେସ୍ ପିନ୍ଧୁଛି, ଯେତେବେଳେ ଯାହା ହବ ଇଏ କରିବୁ। ହଁ, ଚଳିବ। ତୁ କାହିଁକି ସବୁବେଳେ ମେଞ୍ଚେ ହଁ, ଶାଢ଼ୀଟା ଦେଖିଛି, ଶାଢ଼ୀ ଭଲ ହେଇଛି, ସବୁ ଭଲ ହେଇଛି।
ତମ ଶାଢ଼ୀ, ତମ ଶାଢ଼ୀଟା ଦେଖ, ତମ ଶାଢ଼ୀଟା ଦେଖ।
ମଉସାକୁ ଦେଖେଇବି। ତୁ ବା ସବୁଦିନ ଚକୋଲେଟ ଫକଲେଟ ଧରିକି ଆଉଛୁ।
ସବୁଦିନ କୁଆଡ଼େ ଆଉଛି? କେତେ ମାସରେ ଥରେ ଆଉଛି।
ପଠେଇଛି ସେ ଦୁଃଖର ଇଏ ପ୍ୟାଣ୍ଟ ଗଞ୍ଜି, ମୋ ପାଇଁ ଗୋଟେ ଶାଢ଼ୀ। ପ୍ୟାଣ୍ଟଟା ଭଲ ହେଇଛି, ପ୍ୟାଣ୍ଟଟା ପିନ୍ଧିବୁ ଗଞ୍ଜି।
ଆ ଯା ବାହାରକୁ, ଆ ବାହାରକୁ ଯା।
ଯା ଯା, ଭାଇ ସାଙ୍ଗେ ଯାଉନୁ, ଭିଡ଼ିଓ କରୁଛି ଭାଇ, ଦେଖିବି, ଯା।
ଆ।
ଯା ଯା, ଲାଜ ମାଡୁଛି ତାକୁ। ଯା ଆ ଦେଖିବା ଠିଆ ହବା ସେଇ କଣ।
ମୁଁ ଯାଉଛି ରୋହନ ସାଙ୍ଗେ ଖେଳିବୁ। ରୋହନ ଢିଲା ରୋହନ, କଣ ଦେଖୁଛୁ? କ୍ରିକେଟ କିଏ ଇଣ୍ଡିଆ ବାହାରିଲା ଖେଳିବା ପାଇଁ? କିଏ କିଏ ଦିଟା? ମୁଁ ହେଲା ରାନୁ ଭାଇ। ହଁ, ଏଟା ମାନେ ରୁମ୍ ଭିତରେ ହେଲା ନା ପର୍ସନାଲ ରୁମଟା ପାଇଁ ବସିବା ପାଇଁ ଗଲେ ରଖିଲନି।
କେହି ୟୁଜ୍ କରିନୁ, କେହି ୟୁଜ୍ କରିନୁ। ଏଇଟା କମୋଡ କହୁଥିଲେ, ମୁଁ କହିଲି ନାଇଁ, ଏଇଟା କର, ଗୋଟେ କରୁଛୁ ଖାଲି। ସେପଟଟା କମୋଡ ହେଇଛି, ସେଟା କମୋଡ ହେଇଛି, ଏଟା ଗୋଟେ ଇଏ ହେଇଛି।
ହଁ, ଆମେ ନିଜର ଭଳିଆ ଲାଗିଲା ଗୋଟେ ଫିଲ୍। ଆଁ ନିଜର ଭଳି ଗୋଟେ
ହଁ, ଆଉ ପର ଘରେ ରହିଥିଲୁ ଆଉ ନା ଆଉ ସବୁ ଏଇ ଆଉ ଗୋଟେ ହେଇଛି।
ପର କେତେ କେତେ ଯେତେ ସଜେଇଲେ ବି ମାନେ ସେଇଟା। ଆଉ ଗୋଟେ ବାଥରୁମଟା ଏଟା ତମ ପାଇଁ।
ଏଇଟା କମୋଡଟା। ହଁ, ଏଇଟା ସମସ୍ତେ ମଉସା ଖାଲି ଏକୁଟିଆ, ମଉସାର ମୋର କରୁଛୁ ଆଉ କଣ।
ହଁ, ହେଇଗଲା ତ ହେଇଗଲା, କରିଦେ। ସ୍ୱପ୍ନ ଗୋଟେ ପୂରଣ ହେଇଗଲା ନୂଆ ବର୍ଷରେ। ମତେ ନୂଆ ଘର କରିଦେଲି ଗଲ କଥା ହଉନି।
ଆଉ ଖାଲି ଏ ଜିନିଷ ରହିଗଲା।
ଯୋଉ ଥିଲା, ଯୋଉ କୁଲର ଯୋଉ ଥିଲା।
କୁଲର ଅଛି ବା, ସେଠି ଥୁଆ ହେଇଛି କୁଲର। ଆଉ ଗୋଟେ କୁଲର ସାଡେ ଦେଇଦେଲୁ, କରିଦେଲୁ, ରଖିଦବୁ ଆଳୁ ମାଳୁ ଜିନିଷ।
ହଁ, ଏଇଟା।
ଆଉ ଏଠି ଏସି ବେଡ୍ ଟା ପଡିବ।
ହୁଁ
ଇଏ ଉପରେ ଗୋଟେ କରିଛୁ ପଡିବ।
ହୁଁ
ଏଗୁଡ଼ା ସବୁ ସ୍କ୍ରିନ୍ ଫିନ୍ ଆସିନି, କାମ ଅଧା ସରିନି, କିଛି ହେଇନି।
ହଁ,
ସ୍କ୍ରିନ୍ ପାଇଁ ସବୁ ରୋଲ ରୋଲ ଦେଇକି ଯାଇଛି। ଏଗୁଡ଼ା ସବୁ ଭଲ ଭଲ ଜିନିଷ ଛାଡ଼ିକି ରଖିଦେଲୁ ତା ଭିତରେ।
ଭଲ ଡୋର ସ୍କ୍ରିନ୍ ଗୁରା ଲଗେଇଦେବେ ଭଲ।
ହଁ, ଏଗୁଡ଼ା ଲାଗିବ ସୋଫା।
ଇଏ ପୁରୁଣା ଫ୍ରିଜଟା।
ଦେଇଦେଲୁ,
ହୁଁ,
ଏସି
ଦିଟା ନହେଲା ଗୋଟେ।
ଡାଇନିଂ ଟେବୁଲ ଏଇଟା ଥୁଆ ହେଇଥିଲା, ଖରାପ ହେଇଥିଲା, ଏଇଠି ସୋଫା ଥିଲା।
କାହାକୁ ଦେଇ ଦଉଛ ଯେ?
ସିଏ ଦେଇଦେଉଛନ୍ତି, ସିଏ ବି କମ୍ପାନୀ
ହଁ,
ସିଏ ଭାଇ
ହୋଟେଲରେ ରଖିଦେବେ, କଣ ସଇଲା, ଗେଷ୍ଟ ମାନଙ୍କ ପାଇଁ ସଇଲା।
ଆମର ଏଇଟା ରଖି, ଏଇଟା ଭଲ ଅଛି,
ବହୁତ ନା, ଏ କାଠ ବି ବହୁତ ଷ୍ଟ୍ରଙ୍ଗ ଅଛି।
ଭାରି ଷ୍ଟ୍ରଙ୍ଗ ଏଇଟା।
ହୁଁ,
କିନ୍ତୁ ଭାଇ କହୁଛନ୍ତି, ଏ ମଉସା କହୁଛନ୍ତି, ଆଉ ଗୋଟେ ଭଲ ଛୋଟିଆ ଗ୍ଲାସ ବାଲା ଇଏ କରିବା, ସେଇଟା ଦେଇଦବା।
ଆଉ ଗ୍ଲାସରେ ପକେଇବ। ହଁ,
ମୁଁ କହିଲି ଯାହା ବି ହେଲେ ରେଟ୍ରେ କିଏ ଦବ
ଏ ରେଟ୍ କାଠ ମିଳିବ, ଥଣ୍ଡା ମିଳିବ, ଡିଜାଇନ ମିଳିବ ଆଉ।
ଆମ ଏଇଟା ସେପଟଟା ବାଉଣ୍ଡ୍ରି ଲାଗିବ, ଏପଟଟା ଗେଟ୍ ରହିବ।
ହଁ, ଗାଡ଼ି ଫାଡ଼ି ପାର୍କିଂ ପାଇଁ ବଢ଼ିଆ ସୁବିଧା ଅଛି।
ହଁ, ବଢ଼ିଆ ଅଛି ସେପଟେ। ଏପଟେ ତାର ହୁଇଲ୍ ନାଇଁ, ହେଇନି କିଛି।
ତାଜା ଆଜବେଷ୍ଟ କରିନ?
ହେଇନି, ଅଧା ଜଲ୍ଦି ପଳେଇ ଆଇଲୁ ବର୍ଷ ପାଇଁକି।
ହୁଁ
ସେପଟଟା ବାଉଣ୍ଡ୍ରି ହବ, ଏପଟଟା ଗୋଟେ ଗେଟ୍ ଲାଗିକି ଗ୍ୟାରେଜ ଭଳିଆ ରହିଲା ଭିତରଟା। ଆଉ ତାର ହୁଇଲ୍ ଯିବାକୁ ସେଇଟା ହେଇଛି।
ହୁଁ,
ଏପଟଟା ସବୁ ସିମେଣ୍ଟ ଆସନ୍ତୁ, ଇଏ ଚପଲ ଆଣନ୍ତୁ।
ଚલો ଚલો ଚାଲୁନ।
ଚାଲ ବୁଝିକି ଆସିବୁ।
ଟ୍ରେନ୍ ଚାଲିଲା ଏଠି। ଡେଲି ସକାଳେ ଏଇଠି ମୁଁ ଗଲାବେଳେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍ କହିଦେ। ବାଉଣ୍ଡ୍ରି ବୁଲି ଦେଇଛ ନା? ଏଠି କଣ କରିବେ?
ଏପଟେ ସେ ଘର ହବ କହୁଛନ୍ତି, କେମିତି କଣ କରିବେ, ଉପରଟା ହବ ବୋଲି କହୁଛନ୍ତି।
ବାହାର କରି ଉପରକୁ କରିଦେବେ କି ଏମିତି? ନା ଏଠି ବଗିଚା କରିଦେଲେ ଭଲ ହୁଅନ୍ତା।
ସେ ଗୋଟେ କିଚେନରେ ସବୁ ଭୃସଙ୍ଗ ଗଛ, ଇଏ ଗଛ ସବୁ ରଖିଦବ।
ହୁଁ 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 ହୁଁ
ଆମ୍ବ ଗଛ ଗୋଟେ, ଇଏ ଗୋଟେ, ଫୁଲ ପାଇଁ ବି ସେପଟକୁ ଆଣିକି ଇଏ
ଭଲ ହେଲା, ଖୁସି ଲାଗିଲା। ମମି ଦେଖିଲେ ଆହୁରି ଖୁସି ହେଇଯିବ।
ନାଇଁ,
କରିଦେବ। ହଁ, ସିମେଣ୍ଟ କରିଦେଲେ ଭଲ ହବ।
ବାଲି ହଉଛି ତ ୟୁଜ୍ ବେଶ କରୁନୁ।
ହୁଁ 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 ହୁଁ।
ଭିଡିଓ ଫିଡିଓ କରିକି ଯାଇ କରେ ବା, ଭଲ ହଉଛି।
କେତେ ଇନଷ୍ଟାଗ୍ରାମ କରୁଛ, ୟୁଟ୍ୟୁବ କରିବ ହେଲା, ଯାହା ରୋଷେଇ କରି ପକେଇବ, ଯାହା ରୋଷେଇ କରି ପକେଇବ ଖାଲି।
ହଁ,
ମିକ୍ସ ଭେଜ୍ ଦିଏ ଡାଲି ଟ୍ୟାଗ ୟୁଟ୍ୟୁବ।
କୋଉଥିରେ କରିବି? ୟୁଟ୍ୟୁବରେ କରିବି। ହଁ,
ତ ଆଜି ଆମର ମାଉସୀ କରୁଛନ୍ତି ମିକ୍ସ ଭେଜ୍। ଦେଖିପାରୁଥିବେ ମିକ୍ସ ଭେଜ୍ କେମିତି ଦେଖାଯାଉଛି
ମିଛ ଦେଖାନା ଆଗକୁ ଅଛି।
ପୁରା।
ଏପଟେ ହଜାରେ ଟ୍ରେନ ଯାଉଛି।
ମୁଁ ଟ୍ରେନ୍ ମାର୍କିଂ କରିଦେବ, ତପସ୍ୱିନୀ, ଇଣ୍ଟରସିଟି, ରାଉରକେଲା ଇଏ
ସେଇପଟେ ଗଲା ମାଉସୀ ଝୁଲା ଲଗେଇବା ପାଇଁ ସବୁ ରଖିଦେଇଛି।
ରଖିବା ପାଇଁ ଗଲେ।
ପୁଣି ପଛରେ ଉପରଟା ଏବେ 4-5 ଭିତରେ କରୁଛି, ଉପରଟା କରିକି ପିଲାକୁ ଦେଇଦବା ପାଇଁ।
ହଁ, ଧୀରେ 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 ହେଇଯିବ। ତଳେ ଗୁରା ବସିବେ ଆଉ
ତଳେ ଗ୍ଲାସ ଲାଗିବ। ମୁଁ କହୁଥିଲି ଗ୍ଲାସ କରିବି, ତଳେ ଉପର କରିକି ରଖିଦବା ଗ୍ଲାସ, ଗ୍ଲାସ
ସତୀଶ ଟଙ୍କା ଡାକିଲୁନୁ, ଖାଇବାକୁ ପଳେଇଥାନ୍ତୁ।
ଫୋନ ହେଲା କି ପ୍ରତିଷ୍ଠା? ହଁ, ମରିଗଲି ରେ। ହବ ପରା, ଡକା ହବନି।
ହଁ,
ବୋଉ ଆସିବ ତ ବୋଉ କରିବ। ଚାରି ହେଇଗଲା, ବୋଉ ଆସିବ।
ଭାତ, ଡାଲି, ପାମ୍ପଡ଼।
ଭାତ, ଡାଲି, ତରକାରୀ, ପାମ୍ପଡ଼ ନାଇଁ ଲୋ, ସରିଯାଇଛି ପାମ୍ପଡ଼। ଆଚାର ଅଛି।
ମୋ ଆଚାର କାମ ଗୋଡ଼ ଖରାପ ହେଇଛି।
ଟ୍ରେନ ଦେଖେଇଲୁ, ଟ୍ରେନ।
ଟ୍ରେନ୍ ତ ପଳେଇଲା।
ଆସିବ ଏଇଟା ହଜାରଟା ଟ୍ରେନ। ଫ୍ରିଜରେ କିଛି ନାହିଁ ବା, ସବୁ ଫ୍ରିଜରେ।
ଫ୍ରିଜ ଚକୋଲେଟ ରଖି ତା ଭିତରେ କୁଆଡ଼େ ଦିନ ମା
ଏରା ଖାଇଦବ ଏଇଗୁଡ଼ା, ସାଙ୍ଗେ ଭାତ ଖାଇବନି ଜାଣିଛୁ।
ନା ତାକୁ ଦଖ। ଓକେ, ମାନେ ମାନେ ଘର ମାନେ ଏତେ କଞ୍ଜେଷ୍ଟେଡ ଲାଗୁନି, ପୁରା ଫ୍ରି ଲାଗୁନି। ସଫା ଫା ପଡ଼ିଲେ ଆହୁରି ବଢ଼ିଆ ଲାଗିବ, ସଫା ଟିଭି ଲାଗିବ।
ହେଇଛି ଆମର ଦିଆ ଅଛି ରହିବା ପାଇଁ, ତା ଉପରେ ଦେଇଛନ୍ତି
ହୁଁ ହୁଁ
କବାଟ।
ଫଟୋ ଲଗେଇନୁ ଯେ କାନ୍ଥରେ।
ଆସିଛି। ସବୁ ଥିଲା ତାଙ୍କ ଇଏ ଗୁଡାକ
ଦୋଳି ଦୋଳି, ହଁ, ଗୋଟେ ବସିବା ପାଇଁ ଲାଗିବନି ଆଉ ଏ ଦୋଳି।
ଗୋଟେ ହେଇଗଲା। ନା, ଆଉ ହେଇପାରିବ। ସେ ଛାତ ଯେତେବେଳେ ସବୁ ଇଏ ହବ ସେତେବେଳେ ହେଇଯିବ।
ସେଇଟା ପଡ଼ିଲା ବେଳକୁ ହଁ
ଆଉ ଏବେ ପୁରା ହେଇଯାଉ ଭଲ ହେଇକି, ସବୁ ଆସିବେ, ବୋଉ, ମାଉସୀ ଫାଉସୀ ସବୁ ଆସିବେ, ଲଗେଇଦେବେ।
ହଉ, ହେଲେ ପଳେଇ ଆସିବା।
ହଁ, 4 ମାସ ହେଇଗଲା।
8 ମାସ ପରେ ବର୍ଷା ନା କଣ ପାଇଁ ଏମିତି ବର୍ଷେ ପରେ।
ଏଇ ବର୍ଷ ହେଲାଣି, 4 ମାସ ହେଲାଣି।
ହଁ,
ସବୁ କମ୍ପ୍ଲିଟ କରିବୁ।
ଆ ଛାତରୁ ଯିବା, ବୁଲିକି ଆସିବା। କାର୍ଟୁନ ଦେଖେଇବି, ଛୋଟା ଭୀମ ଦେଖେଇବା, ଡୋରେମନ ଦେଖ।
ତମେ ଗାଧଉନ, ଇଏ ଆସେ ଭାଇ, ଭିଡିଓ କରୁଛି, ଆସେ ଭାଇ।
ଆ
ରହ ରହ, ବାପା ଇଏ କରିଦେବେ। ଆସୁନୁ ଯିବା, ଆସେ।
ସେ
ମୋ ସାଙ୍ଗେ ଯିବା ଭାଇ।
ମୁଁ
ହବନି ତା ଲେବୁଲରେ।
ହଁ ହଁ, ୟା ଲେଭେଲ ହବନି। ହଁ, ଏଇଠି ନା କଣ ଲାଗି ପଡ଼ିକି କରିଦେଇଥ। ହଁ, ଘର ଏକ ନମ୍ବର ଘର ଠିକ। ଏସବ
ରଖିଦେଇଛି, ଆସିବାଟା ରଖିଦେଇଛି, ଏଇଟା ବାହାର
ଏ ଗାଡ଼ି ପୁରା ହେଲାଣି। ଆ ଉପରୁ ଯିବା, ଆସୁନୁ।
ଆ ବାବୁ ଡାକୁଛି, ଆ।
ମୁଁ ଆଉ ଆସିବିନି ତ।
ଇଏ ନ ଆସେ, ଚପଲ ଲଗେଇ, ଚପଲ ଲଗେଇ, ଚପଲ ଲଗେଇକି ଆସ। ବାବାଙ୍କୁ ନୂଆ ଚପଲଟା ଲଗେଇକି
ଏଟା ବାଡ଼ା କରିଦେବେ, ବାଡ଼ା ଲାଗିବ, ଷ୍ଟିଲର ବାଡ଼ା ଏଟା। ହଁ,
କରୁଛୁ କି? ଭିଡିଓ କରୁଛୁ କି?
ଭିଡ଼ିଓ ଚାଲିଛି।
ଭିଡିଓ ଚାଲିଛି, ଦେଖେଇବୁ, ମମି ପଠେଇ ଦବୁ କିଶନ ଭାଇକି।
ତମେ ସମୟ ଦେଖିବେ। ବାପରେ, ଟ୍ରେନ ଏଇଠି ଆଉ କଣ? ଏଇଠି ଗୋଟେ ରାସ୍ତା କରିଦେଲେ ତମେ ଯୋଉଠି ଯିବ ଭାରି।
ଏ ରେଲୱେ ଏପଟେ ସେପଟେ ଗୁଡ଼ା ରାସ୍ତା ଏଇଟା ହେଲା ବା ହବ।
ଏବାରେ ବି ରାସ୍ତା ହବ।
ଏଗୁଡ଼ା ଗାଡି ମଟର ଯିବ, ଦୋକାନ ବଜାର ସବୁ।
ତମେ କାଚ ସିଷ୍ଟମ କରିଦବ, ନହେଲେ ସାଉଣ୍ଡରେ ଆଉ ଶୋଇ ବି ପାରିବନି ଆଉ।
ହଁ, ଏବେ ତ ହଉଛି, ଶୋଇ ହଉନି ଆଉ। ଏବେ ରେଲୱେ କଣ ସିଆଡୁ କରି ଆସୁଛି ତ, ଇଏ କହୁଥିଲେ ସେପଟ ରାସ୍ତା।
ହୁଁ। ଏ ଜାଗା କଷ୍ଟ କେତେ ପଇଲା?
ଏଇଟା 4.5 ଲାଖ।
ଡିସମିଲ
ହୁଁ, 5 ଡିସମିଲ। ସମସ୍ତେ କହୁଛନ୍ତି 10 ଡିସମିଲ ଏଇ ତଳଟା 5।
ଇଏ 5 ଡିସମିଲ।
ହଁ, ଏରିଆ କେଡେ ବଡ ଦେଖୁନୁ, 10 ଡିସମିଲ ଭଳିଆ ଦିଶୁଛି।
ହଁ।
ମୁଁ କିନ୍ତୁ ଆଗରୁ କହୁଥିଲି ଜାଗା ହବନି, କଞ୍ଜେଷ୍ଟେଡ, କିନ୍ତୁ ମଉସା ଜାଣିକି ରଖିଛନ୍ତି, କହିଲେ ଭଲ କି ସ୍ପେସ୍ ରହିଲେ ଭଲ ମୋ ବାଣ୍ଡ।
ନା, ବାପରେ, ଫୁଲ ଫିଲ୍ ଜାଗା। ହଁ, ସେ ଆଉ ଉପରେ ଆଉ ଗୋଟେ ଘର ତିଆରି ହବ ନା?
ଏଇଠି ଠିଆ ହେଇକି ସକାଳୁ ପୁରା 15ଟା ଦୋକାନ
ସକାଳ ମର୍ଣ୍ଣିଂ ଟ୍ରେନ ତ ଯାଉଥିବ ପ୍ରାୟ, ଆଉ କଣ।
ଏଇଠି ସେ ଆସିବ। ଏବେ ରେଲୱେ କହୁଛନ୍ତି ଟୋଟାଲ ରାସ୍ତା ହବ, ବାଉଣ୍ଡ୍ରି ଦବ।
ହଁ, ଦେଖିକି ଯା।
କରି ଭଡ଼ା ଲଗେଇଦେବେ। ଭଡ଼ା ଖୋଜୁଛନ୍ତି, ବହୁତ ଖୋଜୁଛନ୍ତି।
କଲି ପଇସା କଲେନି।
ହଁ, ମୁଁ ଜାଣିଛି। କୋଉ ଖାଇବନି କି?
ହଁ, ସମସ୍ତେ ଖାଇବେ। କଣ ଦେଇକି ବସୁଛନ୍ତି। ତୁ ଜମା ଭିଡିଓ କରି ଖାଲି ଛାଡୁଥା।
ମୁଁ ତ ଫୁଡ ବ୍ଲଗର, କ'ଣ କରିବି ଆଉ? ଖାଲି ଯାହା ଖାଏ ତା।
ୟୁଟ୍ୟୁବରେ କାଣ ହୁଏ କଣ ହଉଛି କେମିତି ହେଇନୁ ଆମେ ଖାଇବା ପିଇବା ସାରେ ବସିକି ବତେଇ ଦବୁ।
ଅଫିସ୍ ଯିବେ ଲେଟ୍ ହେଲାଣି, 2ଟା ବେଳେ, 2ଟା ବେଳେ ଆପଣ।
କୁଆଡ଼େ
ମୋ ଡାଲି ଉପରେ ପକେଇ ଦିଅ।
ନା ମ।
ନା ନା, ମୋର ଉପରେ ପକେଇ ଦିଅ। ମୁଁ ନାହିଁ କେତେ।
ଆଚାର ଟିକେ ଦେବି, ଇଏ କରିଦେବି। ଚାଲ, ମୁଁ ଆଚାର ଦେବି, ଭାଇ ହେରିକାଙ୍କୁ ଦେଇଦିଏ, ତୁ ଏପଟୁ ଆଚାର।
ଆଚାର ମୋତେ କମ୍ ଦବ। ଗୋଡ଼ ଖାଇବୁ? ଆଁ, ସେ କୋଉଠି ଅଛି? କ'ଣ କରୁଛୁ ତଳେ? ବା ଚୁଡ଼ା ଖାଇବା, ଆ ଖାଇବା ଆ। ହଁ, ମିକ୍ସଚର ଟିକେ ଦିଅ ମୋତେ। କୋଉ ପଟେ ସେ ଉଠୁଛି ଦେଖୁନ।
ଏଇ ଆଳୁ ଚନ୍ଦନ କଥାଟା କଣ ଲୋକ କହୁଥିଲେ?
ଖା। ସେ ମ୍ୟାଡ଼ାମଙ୍କୁ ଭିଡ଼ିଓ, ଦିଦିଙ୍କୁ ଭିଡ଼ିଓ କଲ୍ କରି ମୁଁ ଦେଖ, ପୁଅ ଏମିତି ଖାଲି ମୋବାଇଲ ଅନେଇ ଦେଇଛି, ଖାଲି ଖାଉନି। ମାଉସୀ ଘର ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।